ଏବେ ଏମିତି ଏକ ବିବାଦକୁ ନେଇ ଚର୍ଚ୍ଚା କରିବା, ଯାହା ପଛରେ କେବଳ ଆଉ କେବଳ ଅନ୍ଧବିଶ୍ୱାସ ରହିଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏମିତିରେ ଆଦିମ କାଳରୁ ତ ଜୀବଜନ୍ତୁ ଶିକାର କରିବା ମଣିଷର ପ୍ରବୃତ୍ତି ଥିଲା, କାରଣ ସେତେବେଳେ ପେଟ ପୋଷିବା ପାଇଁ ତାହା ଥିଲା ମାଧ୍ୟମ। ହେଲେ ମଣିଷର ଉନ୍ନତି ହେବା ସହ ଚାଲିଚଳଣି ବଦଳିଛି, କିନ୍ତୁ ବଦଳିନି ମାନସିକତା। ମନରୁ ଯାଇନି ଅନ୍ଧବିଶ୍ୱାସ, ଯାହାକୁ ଶେଷ କରିବା ପାଇଁ ଗଲା ବର୍ଷ ବିଶ୍ୱ ଗଣ୍ଡା ଦିବସରେ 2500 ଗଣ୍ଡା ଶିଙ୍ଗ ପୋଡ଼ିଥିଲେ ଆସାମ ସରକାର। ଆଉ ଏବେ ମହାରାଷ୍ଟ୍ରରେ ଏକ ସାପ ଜବତ ହୋଇଛି, ଯାହାର ଦାମ 70 ଲକ୍ଷ ଟଙ୍କା। କ'ଣ ପୁରା ଘଟଣା, ଆସନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟରେ।
ଘର ଧନଧାନ୍ୟରେ ପୂରି ଉଠିବ, ଧନ ଦୌଲତର ବର୍ଷା ହେବ, ଭାଗ୍ୟୋଦୟ ହେବ, ଯୌନ କ୍ଷମତା ବଢ଼ିବ, ଏମିତିକି ଏଡ୍ସ ରୋଗରୁ ବି ସୁସ୍ଥ ହୋଇଯିବ ଆକ୍ରାନ୍ତ। ତେଣୁ ତ ଏହି ସାପର ମୂଲ୍ୟ ଅମୂଲମୂଲ। ଗୋଟିଏ ସାପର ଦାମ୍ 70 ଲକ୍ଷ ଟଙ୍କା, ଯାହାର ନାଁ ସ୍ୟାଣ୍ଡବୋଆ ବୋଲି କୁହାଯାଉଛି। ମହାରାଷ୍ଟ୍ର ଠାଣେ ପୋଲିସ କଲ୍ୟାଣ ସହରରୁ 5 ଜଣଙ୍କୁ ଗିରଫ କରିବା ସହ ଏହି ସାପକୁ ଜବତ କରିଛି, ଯାହା ଦେଖିବାକୁ କଳା, ଦୁଇ ମୁଣ୍ଡିଆ ଆନାକୋଣ୍ଡା ଭଳି ଦିଶୁଥିବା ଏହି ସାପର ମୁଣ୍ଡରେ ଆଖି ରହିଛି। ବିଦେଶୀ ବଜାରରେ ଏହି ସ୍ୟାଣ୍ଡବୋଆ ବା ଦୋମୁଣ୍ଡିଆ ସାପର ବେଶ୍ ଚାହିଦା ରହିଛି। ସାଧାରଣତଃ ବାଲିରେ ରହୁଥିବା ଏହି ବିଷହୀନ ସାପକୁ ଲୋକେ ଘରେ ଗୃହପାଳିତ ଜୀବ ପରି ରଖୁଥିବା କଥା ମଧ୍ୟ କୁହାଯାଉଛି। କାରଣ ଏହି ସାପ ରଖିଲେ ଭାଗ୍ୟୋଦୟ ହୁଏ ବୋଲି ମାଲେସିଆ ଲୋକ ଭାବନ୍ତି। ଏମିତିକି ବିଦେଶୀ ନାଗରିକ ଏହି ସାପର ଚୋରା କାରବାର ପାଇଁ ଭାରତ ଆସିଥାନ୍ତି। ତେବେ କେବଳ ବିଦେଶୀ ନୁହନ୍ତି, ଆମ ଦେଶରେ ଅନେକ ଲୋକ ମଧ୍ୟ ଏମିତି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି। କେବଳ ଧନଧାନ୍ୟ ନୁହେଁ, ସ୍ୟାଣ୍ଡ ବୋଆର ମାଂସ ଖାଇଲେ ଅନେକ ରୋଗ ଭଲ ହୋଇଯାଏ ବୋଲି ମଧ୍ୟ ଲୋକେ କୁହନ୍ତି। ଯୌନ କ୍ଷମତା ବଢ଼ିବା ପାଇଁ କିଛି ସ୍ୟାଣ୍ଡ ବୋଆ ମାଂସ ଖାଉଥିବା ବେଳେ ଆଉ କିଛି ଲୋକ ଏଡ୍ସ ରୋଗର ଉପଚାର ପାଇଁ ଏହାର ମାଂସ ବ୍ୟବହାର କରନ୍ତି। ତେବେ ସ୍ୟାଣ୍ଡ ବୋଆକୁ ନେଇ ଶୁଣିବାକୁ ମିଳୁଥିବା କଥା କେତେ ସତ କେତେ ମିଛ, ତାହା ତ ପରୀକ୍ଷା ପ୍ରାର୍ଥନୀୟ। ହେଲେ ଏମିତି କିଛି ଅନ୍ଧବିଶ୍ୱାସ ପାଇଁ ପୃଥିବୀରୁ ଅନେକ ଜୀବଜନ୍ତୁ ବିଲୁପ୍ତ ହୋଇଯାଇଛନ୍ତି। ବଜ୍ରକାପ୍ତା, ଏକସିଂଘା ଗଣ୍ଡା ପରି ଜୀବ ଏବେ ବିଲୁପ୍ତ ପଥରେ। ଆଉ ଏବେ 70 ଲକ୍ଷର ସାପ ଏବଂ ସାପକୁ ନେଇ ମହାରାଷ୍ଟ୍ରରେ ଯେଉଁ 5 ଜଣ ବିବାଦରେ ପଡ଼ିଛନ୍ତି, ସେମାନଙ୍କୁ ଦେଖିବା ପରେ ଲାଗୁଛି ସତରେ ନିରୀହ ବିଷହୀନ ସ୍ୟାଣ୍ଡ ବୋଆକୁ ନେଇ ଲୋକଙ୍କ ମୁଣ୍ଡରେ ଏମିତି ଅନ୍ଧବିଶ୍ୱାସ ଭରି ରହିଛି। Bureau report, News 7।